ଆଜି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଜମରଢିହ ଗାଁରେ ହାତୀ ଜଣକୁ ମାରିଦେଲା। ସନ୍ଧ୍ୟା ପ୍ରାୟ 8ଟାରୁ 9ଟା ସମୟରେ ନରେନ୍ଦ୍ର ବେହେରା 29 ଘରକୁ ଫେରିବା ବେଳକୁ ବାଟରେ ହାତୀ ସହିତ ସାମ୍ନାସାମ୍ନି ହୋଇଥିଲେ। ହାତୀ ନରେନ୍ଦ୍ରକୁ ସେଇ ଜାଗାରେ ଫୋପାଡ଼ି କଚାଡ଼ି ମାରିଦେଇଥିଲା। ଆଜକୁ 6-7 ଦିନ ହେବ ଗୋଟିକିଆ ଗଜରାଜ ବୁଲୁଛି। ତାକୁ ଠାବ କରିବା ପାଇଁ ବନ ବିଭାଗ ରାତି ଓ ଦିନରେ ପେଟ୍ରୋଲିଂ ମଧ୍ୟ କରୁଛି। କିନ୍ତୁ କିଛି ଦିନ ହେବ ପାଲଲହଡ଼ା ଏରିଆରେ ହାତୀ ଆତଙ୍କ ଦେଖାଦେଇଛି। ମୃତ ନରେନ୍ଦ୍ର ବେହେରାର ଚାରୋଟି ଛୁଆ, ସେ ଜଣେ ଲେବର ଶ୍ରେଣୀର ବ୍ୟକ୍ତି ଥିଲେ। ନରେନ୍ଦ୍ର କାକା କୁହନ୍ତି, ଫରେଷ୍ଟ ଆମର କ୍ଷତିପୂରଣ ଦେଲେ ଆମେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବୁ। ଏଭଳି ଦାବି ରଖିଛନ୍ତି ମୃତ ପରିବାର ଲୋକ। ଏବଂ ଏଭଳି ହାତୀ ଆକ୍ରମଣ ସାଧାରଣରେ ଏକ ଆତଙ୍କ ସହିତ ବନ ବିଭାଗର ମୁଣ୍ଡବ୍ୟଥାର ମଧ୍ୟ କାରଣ ହେଇଛି। ଅନୁଗୁଳ ପାଲଲହଡ଼ାରୁ ଶିଶିର କୁମାରଙ୍କର ରିପୋର୍ଟ, ଜନତା ଜିନ୍ଦାବାଦ।